ସାଙ୍ଗମାନେ, ଆମେ ଏବେ ଚାଲିଲୁ ବିଚ୍ ଆଡ଼କୁ। ଆଉ ବିଚ୍ରେ କ'ଣ କେମିତି ସବୁ ଅଛି ତ ଆପଣମାନଙ୍କୁ ଦେଖେଇବୁ। ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି ତ ବାଲେଶ୍ୱରରୁ ସପ୍ତାହକୁ 2ଟା ଟ୍ରେନ୍ ଅଛି, ସେଥିରେ ଆସିପାରିବେ। ନହେଲେ ଯଦି କୋଲକାତାରୁ ଆସୁଛନ୍ତି, ବସ୍ରେ ଆପଣଙ୍କୁ 150 ଟଙ୍କା ଦେଇକି ଆସିବାକୁ ପଡ଼ିବ। 250 କହିବେ, ତେଣୁକରି ସ୍କାମ୍ଠୁ ଆପଣ ବଞ୍ଚିବେ, 150 ଦେଇକି ଆସିବେ। ଆଉ ଯଦି ଟ୍ରେନ୍ରେ ଆସୁଛନ୍ତି, 50 ଟଙ୍କା କୋଲକାତାରୁ। ତ ଚାଲନ୍ତୁ ଯିବା ବିଚ୍ ଆଡ଼େ। ହଁ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବୁ କି ଏଠି ବହୁତ ସ୍କାମ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିରୁ ଆପଣ ବଞ୍ଚିବା ପାଇଁ ନିଜେ ନିଜେ ସତର୍କ ରୁହନ୍ତୁ। ତ ଚାଲନ୍ତୁ ଏବେ ଯିବା, ବିଚ୍ ପାଖାପାଖି ହେଇଗଲୁଣୁ। କାହାକୁ କେଉଁଠି ପଚାରନ୍ତୁନି, ନର୍ମାଲ ଦୋକାନ ମାନଙ୍କରେ ଯଦି କୌଣସି ଜାଗାକୁ ଯିବେ ପଚାରନ୍ତୁ। ଅଟୋ ଫଟୋ ତ ଯଦି ଆସିବେ ଆପଣଙ୍କୁ 10 ଟଙ୍କା ପଡ଼ିବ ମେନ୍ ରୋଡ଼ରୁ ଦୀଘା ବିଚ୍ ପର୍ଯ୍ୟନ୍ତ। ସେଥିରେ ବି ଆପଣଙ୍କୁ ସ୍କାମ୍ର ଶିକାର ହେବାକୁ ପଡ଼ିବ, ତ ଦେଖି ଚାହିଁ ଆସନ୍ତୁ। ତ ଆମେ ପହଞ୍ଚିଗଲୁଣୁ ଏବେ ବିଚ୍ରେ, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଗୋଟେ ଜିନିଷ ଏଠି ମୋତେ ଭଲ ଲାଗିଲା, ମୋତେ କ'ଣ ବ୍ୟାଚଲର ଟୋକାମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏଠି ଗପା ଗପଟା ଇଜିରେ ମିଳିଯାଉଛି, ମାନେ ଗୋଟେ ନାଇଟ୍ ପାଇଁ ଆରାମସେ ମିଳିଯାଉଛନ୍ତି। ତ ଆପଣଙ୍କୁ ଜାଣି ରଖିବା ଦରକାର କେଉଁ ଜାଗାରେ ମିଳିବ, କେଉଁଠି ନ ମିଳିବ। ତ ଆପଣ ଏମିତି ବୁଲୁଥିବେ, କେହି ଆପଣଙ୍କୁ ଲଜ୍ ଦେବେନି ଯେହେତୁ ଆପଣ ସିଙ୍ଗଲ। ଯଦି ସେ ମାଇଣ୍ଡ ରହିବ ଆପଣମାନଙ୍କର, ତାହେଲେ ଆପଣଙ୍କୁ ଅଟୋମେଟିକ୍ ରୁମ୍ ମିଳିଯିବ। ଏଠି ଚାହା କଫି କିଛି ପିଇବେନି। ଚାହା ଗୋଟିକ 20 ଟଙ୍କା, କଫି ଗୋଟିକ 40 ଟଙ୍କା। ତେଣୁ ବିଚ୍ ପାଖରେ ନ ପିଇକି ଆପଣ ପଳେଇବେ ବାହାରକୁ, ବାହାରେ ପିଇବେ। ତ ଖାଇବେନି ବି ଏଠି। ଚାହା କଫିର ରେଟ୍ ଶୁଣିକି ତ ମୋ ମୁଣ୍ଡ ବଥେଇଲାଣି, ଆଉ ଖାଇବା କଥା ଛାଡ଼ନ୍ତୁ। ସାଙ୍ଗମାନେ, ଆମେ ଏଠି ବସିଛୁ ଦୀଘା ବିଚ୍ରେ। ଏଠିକି ଲୋକ କାହିଁକି ଆସନ୍ତି? ପୁରୀରେ ତ ସେମ୍ ବିଚ୍ ଆପଣଙ୍କୁ ମିଳିବ, ଏଠି କ'ଣ ପାଇଁ ଆସନ୍ତି? କେବଳ ଏଇଥିପାଇଁ ଆସନ୍ତି, ଏଇ ଜିନିଷଟା ପୁରା ଫୁଲ୍ ଏଠି ମିଳେ। ମାନେ ଏଠି ଓପନଲି ଯେଉଁ କଥା କହନ୍ତିନି, ମୁଁ ଜାଣିନଥିଲି, କିନ୍ତୁ ଏଠିକି ଆସିଲା ପରେ ଜାଣିଲି ଏଠି ଓପନଲି ମିଳେ। ସେଥିପାଇଁ ଲୋକ ଏଠି ଆସନ୍ତି। ନହେଲେ କ'ଣ ଅଛି ଭାଇ, ପୁରୀ ସମୁଦ୍ର କୂଳ ଯେମିତି ଇଏ ବି ସେମିତି, ଖାଲି ନାଁ ଅଲଗା।
इधर आओ बेटा, दौड़ क्या उधर से लहर आ रही, आओ आओ बताओ।
ଆରେ ଏନ୍ଜୟ କରିବା ଭଳିଆ କ'ଣ ଅଛି? କେବଳ ଏଇ ସମୁଦ୍ର ବାସ୍, ଆଉ କିଛି ନାହିଁ। ମୁଁ ଭାବୁଥିଲି କିଛି ଡିଫରେନ୍ସ ଥବ ପୁରୀଠୁ, କିନ୍ତୁ ପୁରୀଠୁ କିଛି ଡିଫରେନ୍ସ ନାହିଁ, ଏଇ ନର୍ମାଲ। ମାନେ ଏଠି ଗୋଟିଏ ଜିନିଷ ମିଳିବ ଆପଣଙ୍କୁ, ବୋଟିଂ କରିବାର ମଜା ମିଳିବ। ଆପଣ ବୋଟିଂ, ନୌକା ସବାରି କରିପାରିବେ ବିଚ୍ ଭିତରକୁ, ଯେଉଁଟାକି ପୁରୀରେ ପ୍ରାୟ ମୁଁ ଦେଖିନି କୌଣସି ଜାଗାରେ। ଗୋଟେ ଗୋଟେ ଫେଷ୍ଟିଭାଲରେ ପୁରୀରେ ହୁଏ, କିନ୍ତୁ ପ୍ରାୟ ମୁଁ ଦେଖିନି। କିନ୍ତୁ ଏଠି ସେ ସବୁ ମିଳିବ ଆପଣମାନଙ୍କୁ। ବିଲକୁଲ ମଜା ଆସିଲାନି, ପୁରୀ ଭଳି ଟିକେ ଲାଗିଲା। କିନ୍ତୁ ଲଜ୍ରେ ଆପଣମାନଙ୍କୁ ଫୁଲ୍ ମଜା ମିଳିଯିବ। ତ ସେଥିପାଇଁ ତ ଏଇ ଜାଗା ଫେମସ୍ ଆଉ ଦୀଘାକୁ ଲୋକ ଆସନ୍ତି ସେଇ ଟିକିଏ ପାଇଁ। ତ ବ୍ୟାଚଲରକୁ ତ ଏଠି ମିଳେନି ରୁମ୍, କିନ୍ତୁ ଯଦି ଆପଣଙ୍କର ଟିକେ ଅଲଗା ପ୍ରତି ମନ ଅଛି, ଆପଣ ପାର୍ଟନର୍ ନେଇପାରିବେ, ତ ଆପଣଙ୍କୁ ମିଳିଯିବ ଇଜିରେ। ତ ଯଦି ଆପଣମାନଙ୍କର ଦରକାର ନମ୍ବର, ଲଜ୍ର ନମ୍ବର ଆଉ ନାଇଟ୍ ପାର୍ଟନର୍ ଦରକାର, ତ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଆଉ ଦିଘା ଆସି ସେଲ୍ଫି ନେଇ ମୋ ଇନଷ୍ଟାଗ୍ରାମକୁ ମେସେଜ୍ କରନ୍ତୁ, ତାକି ମୁଁ ଆପଣଙ୍କୁ ନମ୍ବର ଦେଇପାରିବି। ଆଉ ଯଦି ଦିଘା ନ ଆସି ଆପଣ ମାଗିବେ, ଭାଇ ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ, କୁଆଡ଼େ ଦେବି ମୁଁ? ତା ଆପଣ ଫୋନ୍ କରିବେ, ସେ ଲଜ୍ ବାଲାକୁ ହଇରାଣ କରିବେ। ତ ଚାହୁଁନୁ ଆମେ ସେମିତି କିଛି। ତ ଆପଣମାନେ ଆସନ୍ତୁ, ସେଲ୍ଫି ନିଅନ୍ତୁ, ଇନଷ୍ଟାଗ୍ରାମରେ ପଠାନ୍ତୁ। 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ମୁଁ ନମ୍ବର ଦେବି, ଆପଣ ଟିକେ ନାଇଟ୍ ପାର୍ଟନର୍ ପାଇଁ। କ'ଣ ସାଙ୍ଗମାନେ, ଦିଘା ବିଚ୍ କ'ଣ ପାଇଁ ଫେମସ୍ ଆପଣମାନେ ଜାଣିଛନ୍ତି? ଏତେ ଯେଉଁ ବଡ଼ ବଡ଼ ବିଲ୍ଡିଂ, ଏତେ ଲୋକ, ଏତେ ଟଙ୍କା ଏଠି ଖର୍ଚ୍ଚ କ'ଣ ପାଇଁ? କ'ଣ ଏଇ ବିଚ୍ ପାଇଁ? ନା ସାଙ୍ଗମାନେ, କେବଳ ଏଇଟା ପାଇଁ। ଏଇଟା ପାଇଁ ହିଁ ଏଠି ବହୁତ ଫେମସ୍। ଏଥିରୁ 90, ମାନେ 100ରୁ 90 ଭାଗ ଆପଣଙ୍କୁ ଏଇ ଟାଇପ୍ର ମିଳିବ। ଯେଉଁ ହିସାବରେ ଆପଣଙ୍କ ପାଖରେ ମନି ଅଛି, ସେଇ ହିସାବରେ ଆପଣଙ୍କୁ ଏଠି ମିଳିବ। ଏଇଥିପାଇଁ ହିଁ ଦିଘା ଆସନ୍ତି। ତ thanks ସେ ଯେ ଭାଇଙ୍କି, ଯେଉଁ ଭାଇ ମୋତେ କମେଣ୍ଟ କରିକି କହିଥିଲେ, ଭାଇ ଦୀଘାର ଗୋଟେ ଭିଡ଼ିଓ ବନାଅ, କାହିଁକିନା ମୁଁ ବି ଜାଣିନଥିଲି ଦୀଘାରେ ଏସବୁ ଚାଲେ ବୋଲି। ତ ଆଜି ଯେତେବେଳେ ଆସିଲି, ପ୍ରକୃତରେ ଜାଣିପାରିଲି କି ନାଇଁ, ପ୍ରକୃତରେ ଏ ଜିନିଷ ଦୀଘାରେ ଚାଲେ। ସେଥିପାଇଁ ଦିଘା ବିଚ୍ ଫେମସ୍।
ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିଜେ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ ଶିଖେଇବେ। ଯେଉଁମାନେ ସତର୍କ ରହିବା କଥା ସତର୍କ ରହିବେ, ଯେଉଁମାନଙ୍କର ସେ ପ୍ରତି ମନ ସେମାନେ ସେ ପ୍ରତିରେ କାମ କରିକି ଆସିବେ। ତ କମେଣ୍ଟ କରିକି ଜରୁର କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ନୂଆ ପାର୍ଟ ଭିଡ଼ିଓ ନେଇକି ଜରୁର ଆସିବୁ। ଯେଉଁ ଲଜ୍ର ଆମକୁ ଦେଇଛନ୍ତି କଣ୍ଟାକ୍ଟ ନମ୍ବର, ନିଶ୍ଚିନ୍ତ ଭାବରେ ତା'ର ଗୋଟେ ଭିଡ଼ିଓ ବି ବନେଇବୁ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। କାହାର ପ୍ରାଇଭେସି ଉପରେ ଆମର ହସ୍ତକ୍ଷେପ କରିବାର ଆବଶ୍ୟକ ନାହିଁ। କେବଳ କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଆମର ମୂଳ ମାଧ୍ୟମ।